ଗତକାଲି ଭୁବନେଶ୍ୱର ବଡ଼ଗଡ଼ରେ ଯୁବକଙ୍କ ସନ୍ଦେହଜନକ ମୃତ୍ୟୁକୁ ନେଇ ଯେଉଁ ଘଟଣାଟି କୁହାଯାଉଥିଲା କି କ୍ରାଇମ୍ ସ୍ପଟରୁ ମୋବାଇଲ ନେଇ ଚମ୍ପଟ ମାରିଛନ୍ତି ଦୁଇ ଯୁବତୀ, କିନ୍ତୁ ଆଜି ତାହା ସ୍ପଷ୍ଟ ହେଇଛି। ସିସିଟିଭିରେ ତାହା କଏଦ ହୋଇଥିଲା କି ଯୁବତୀ ଜଣକ ଦୁଇ ଜଣ ଆସିଥିଲେ ସ୍କୁଟିରେ ଏବଂ ମୋବାଇଲ ନେଇ ଚମ୍ପଟ ମାରିଛନ୍ତି, କିନ୍ତୁ ପ୍ରକୃତରେ ଯୁବତୀ ଦୁଇ ଜଣ ମୋବାଇଲ ନେଇନାହାନ୍ତି ଏବଂ ସେ ଯୁବତୀଙ୍କୁ ମଧ୍ୟ ଚିହ୍ନଟ କରାଯାଇଛି, ପୋଲିସ ମଧ୍ୟ ପଚରାଉଚରା କରୁଛି। କିନ୍ତୁ ଘଟଣାଟି ଗତକାଲି ଘଟିଥିଲା। କ୍ରାଇମ୍ ସ୍ପଟରୁ ହୁଏତ ଇଏ ସୂଚନା ମିଳୁଥିଲା ଭୁବନେଶ୍ୱର ବଡ଼ଗଡ଼ରେ ସନ୍ଦେହଜନକ ମୃତ୍ୟୁକୁ ନେଇ। ସିସିଟିଭିରେ କଏଦ ହୋଇଥିଲା ଏ ଦୃଶ୍ୟ। ସ୍କୁଟିରେ ଦୁଇ ଜଣ ଯୁବତୀ ଆସିଥିଲେ ଏବଂ ବଡ଼ଗଡ଼ ବ୍ରିଟ୍ କଲୋନୀରେ ଯୁବକଙ୍କ ସନ୍ଦେହଜନକ ମୃତ୍ୟୁ ହୋଇଥିଲା ଗତକାଲି। ମୃତକ ହେଲେ ଯାଜପୁର କୁଆଖିଆର ଶୁଭମ ପଣ୍ଡା। ବଡ଼ଗଡ଼ ଅଞ୍ଚଳରେ ତାଙ୍କର ଗୋଟେ ପୂଜା ସାମଗ୍ରୀ ଦୋକାନ ବି ଅଛି। ଝୁଲନ୍ତା ଅବସ୍ଥାରେ ତାଙ୍କର ମୃତଦେହ ଉଦ୍ଧାର ହୋଇଥିଲା। ବଡ଼ଗଡ଼ ପୋଲିସ ମୃତଦେହ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପଠାଇ ତଦନ୍ତ କରୁଛି। ତେବେ କ୍ରାଇମ୍ ସ୍ପଟରେ ଦୁଇ ଜଣ ଯୁବତୀଙ୍କୁ ଗତକାଲି ଦେଖିବାକୁ ମିଳିଥିଲା ସିସିଟିଭିରେ ଏବଂ ମୃତଦେହ ନିକଟରୁ ସେ ମୋବାଇଲ ନେଇ ଚମ୍ପଟ ମାରିଥିବା ବି କୁହାଯାଉଥିଲା। ଯୁବତୀଙ୍କର ଏପରି ଆଚରଣ ପରେ ସନ୍ଦେହ ପ୍ରକାଶ ପାଇଥିଲା, କିନ୍ତୁ ସେମାନେ ମୋବାଇଲ ନେଇନାହାନ୍ତି। ସେ ଦୁଇ ଜଣ ଯୁବତୀଙ୍କୁ ମଧ୍ୟ ପୋଲିସ ଚିହ୍ନଟ କରିଛି, ତାଙ୍କୁ ପଚରାଉଚରା ମଧ୍ୟ କରାଯାଇଛି। କିନ୍ତୁ ବଡ଼ କଥା ହେଉଛି, ତାଙ୍କ ଭିତରୁ ଜଣେ ଯୁବତୀ ହେଉଛନ୍ତି ଯୁବକଙ୍କର ବାନ୍ଧବୀ ଏବଂ ସେ ତାଙ୍କୁ ଜାଣିଛନ୍ତି ଭଲ ଭାବରେ, ତାଙ୍କ ସହିତ ତାଙ୍କର ସମ୍ପର୍କ ବି ଥିଲା ଏବଂ ସେ ସେଠାକୁ ଯେତେବେଳେ ଫୋନରେ କଥା ହେଇଥିଲେ, ତା ପରବର୍ତ୍ତୀ ସମୟରେ ସେ ଆସିଥିଲେ ଜାଗାକୁ, କିନ୍ତୁ ହଠାତ୍ ଦେଖିଥିଲେ କି ଯୁବକ ଜଣକ ଝୁଲନ୍ତା ଅବସ୍ଥାରେ ରହିଛନ୍ତି। ପୁଣି ଥରେ ସେ ଫେରି ଯାଇଥିଲେ, ତାଙ୍କ ମୋବାଇଲ ସେ ନେଇନାହାନ୍ତି। ହୁଏତ ପରବର୍ତ୍ତୀ ସମୟରେ ପଚରାଉଚରା ପରେ ଆହୁରି ବହୁତ କିଛି ତଥ୍ୟ ସାମ୍ନାକୁ ଆସିପାରେ। ତ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଗତକାଲି ବଡ଼ଗଡ଼ରେ ଏହି ଘଟଣାଟି ଯେତେବେଳେ ଘଟିଥିଲା, ଯୁବକଙ୍କର ସନ୍ଦେହଜନକ ମୃତ୍ୟୁକୁ ନେଇ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହୋଇଥିଲା। କାହିଁକି ଯୁବକଙ୍କର ଏଭଳି ମୃତ୍ୟୁ ଘଟିଲା? ତାଙ୍କ ପରିବାର ଲୋକେ ମଧ୍ୟ ଯାହା କହୁଥିଲେ କି ନା, ସେ ଆତ୍ମହତ୍ୟା କରିନଥାଇପାରନ୍ତି, ୟା ପଛରେ ଆଉ କ'ଣ କାରଣ ଥାଇପାରେ। ଏବଂ ସିସିଟିଭିରେ ମଧ୍ୟ ଦୁଇ ଜଣ ଯୁବତୀ ସ୍କୁଟିରେ ଆସିଥିଲେ, ପୁଣି ଫେରି ଯାଉଥିଲେ। କୁହାଯାଉଥିଲା କି ହୁଏତ ମୋବାଇଲ ନେଇ ଚମ୍ପଟ ମାରିଛନ୍ତି, କିନ୍ତୁ ତାହା ମଧ୍ୟ ନୁହେଁ, ସେମାନେ ମଧ୍ୟ ଯୁବକଙ୍କର ମୋବାଇଲ ନେଇନାହାନ୍ତି ଏବଂ ଆଜି ତାଙ୍କୁ ଚିହ୍ନଟ ପରେ ପଚରାଉଚରା ବି କରାଯାଉଛି। ତେବେ କଥା ହେଉଛି କି ଯେଉଁ ଘଟଣାଟି ଘଟିଲା ଗତକାଲି, ପୂଜା ସାମଗ୍ରୀ ଦୋକାନ ଥିବା ଯୁବକଙ୍କର ମୃତ୍ୟୁ ସନ୍ଦେହଜନକ ରହିଛି। ଝୁଲନ୍ତା ଅବସ୍ଥାରେ ତାଙ୍କ ମୃତଦେହକୁ ଉଦ୍ଧାର କରାଯାଇଛି, ପୋଷ୍ଟମର୍ଟମ ପାଇଁ ପଠାଯାଇଛି, ପୋଲିସ ମଧ୍ୟ ତଦନ୍ତ କରୁଛି। କିନ୍ତୁ ତା ଭିତରେ ଇଏ ଯୁବତୀ ଦୁଇ ଜଣଙ୍କର ଭୂମିକା କ'ଣ, ସେମାନେ କାହିଁକି ଆସିଥିଲେ ଏବଂ କାହିଁକି ସେମାନେ ଫେରି ଯାଉଥିଲେ, କ'ଣ ସେମାନଙ୍କୁ ପଚରାଉଚରା କରାଯାଇଛି, ତାହା ପରବର୍ତ୍ତୀ ସମୟରେ ଜଣାପଡ଼ିବ। ଅପଡେଟ୍ ପାଇଁ ସିଧାସଳଖ ମାନସ ମହାପାତ୍ର ଆମ ସହିତ ଯୋଡ଼ି ହେଉଛନ୍ତି ଆଲୋଚନା କରିବା ପାଇଁ। ମାନସ, ଗତକାଲିର ଘଟଣା ପରେ ଆମେ ସମସ୍ତେ ଭାବୁଥିଲେ ବା ଗତକାଲି ଖବର ଆସିଲା କି ହୁଏତ ମୋବାଇଲ ନେଇ ଏମାନେ ଚମ୍ପଟ ମାରୁଛନ୍ତି, ସିସିଟିଭିରେ ଯେତେବେଳେ ଆସିଥିଲା, କିନ୍ତୁ ପ୍ରକୃତରେ ସେମାନେ ମୋବାଇଲ ନେଇନାହାନ୍ତି। କିନ୍ତୁ ସିସିଟିଭିରେ ଦୁଇ ଜଣ ଯୁବତୀ ସ୍କୁଟିରେ ଆସିଥିବା ଦେଖାଯାଉଥିଲା। ପ୍ରକୃତରେ କ'ଣ ଘଟଣା, ସେ ଯୁବତୀ ଦୁଇ ଜଣ କିଏ, ପୋଲିସ ସେମାନଙ୍କୁ କ'ଣ ପଚରାଉଚରା କରିଛି, ଅପଡେଟ୍ କ'ଣ ଏ ଘଟଣାକୁ ନେଇ?
ଦେଖନ୍ତୁ, ବଡ କଥା ହେଉଛି କାଲି ଯେତେବେଳେ ଜଣେ ଯୁବକ ଶୁଭମ ପଣ୍ଡା, ଯାହାର ବୟସ ହେଉଛି 19 ବର୍ଷ ଏବଂ ବାପାଙ୍କର ଫୁଲ ବ୍ୟବସାୟ ସହିତ ନିଜର ଯୋଉ ପୂଜା ସାମଗ୍ରୀ ଦୋକାନ ଅଛି ସେଠାରେ ସେ ବ୍ୟବସାୟୀ ହିସାବରେ କାମ କରନ୍ତି। କାଲି ତାଙ୍କର ସୁଇସାଇଡକୁ ନେଇକି ସେତିକି ସସ୍ପେନ୍ସ ସୃଷ୍ଟି ହେଇଥିଲା ଯେତେବେଳେ ଦୁଇଟି ସିସିଟିଭି ସୋସିଆଲ ମିଡିଆରେ ଭାଇରାଲ ହେଇଥିଲା ଏବଂ ଯୋଉ ସିସିଟିଭିରେ ସ୍ପଷ୍ଟ ଭାବରେ ଦେଖାଯାଇଥିଲା ଯେ ଏକ ଆକ୍ଟିଭା ସ୍କୁଟିରେ ଦୁଇ ଜଣ ଯୁବତୀ ଯାଉଛନ୍ତି, ଯିଏକି ଜଣେ ଗୋଟିଏ ସାଲୱାର ପିନ୍ଧିଛନ୍ତି ଏବଂ ପଛରେ ବସିଥିବା ଯୁବତୀ ଜିନ୍ସ ଏବଂ ଟପ୍ସ ପିନ୍ଧିଛନ୍ତି। ତ ପୋଲିସ ଏହାକୁ ନେଇକି ଛାନଭିନ କରିଥିଲା ଏବଂ ବଡ କଥା ହେଉଛି, ଯୋଉମାନେ ପ୍ରତ୍ୟକ୍ଷଦର୍ଶୀ ଥିଲେ ସେ ପ୍ରତ୍ୟକ୍ଷଦର୍ଶୀ ମାନଙ୍କର କହିବାର କଥା ଥିଲା ଯେ ପୁଅ ଯିଏକି ସୁଇସାଇଡ କରିଛି ତାର ମୋବାଇଲଟିକୁ ନେଇକି ଏ ଯୁବତୀ ଦ୍ୱୟ ଚମ୍ପଟ ମାରିଛନ୍ତି। ସେତେବେଳେ ଅନେକ କଥା ସାମ୍ନାକୁ ଆସିଥିଲା ଯେ କଣ ଏମିତି ସେ ଫୋନରେ ଥିଲା ଯେଉଁଥିପାଇଁ ଯୁବତୀମାନେ ତାକୁ ନେଇକି ଚମ୍ପଟ ମାରିଲେ। କିନ୍ତୁ ପରବର୍ତ୍ତୀ ସମୟରେ ପୋଲିସ ଯେତେବେଳେ ବଡିକୁ ପୋଷ୍ଟମର୍ଟମ ପାଇଁ ନେଲା ଏବଂ ପ୍ରିଲିମିନାରୀ ଇନଭେଷ୍ଟିଗେସନ କଲା, ସ୍ପଟ ଭିଜିଟ କରିବା ସହିତ ବିଭିନ୍ନ ଜିନିଷକୁ ଯାଞ୍ଚ କଲା, ଠିକ ସେତିକି ବେଳେ ଜଣା ପଡିଲା ଯେ ମୋବାଇଲଟିକୁ ଯୁବତୀମାନେ ନେଇନାହାନ୍ତି, ବରଂ ମୋବାଇଲଟି ଠିକ ସେଇ ଜାଗାରେ ବା ଘରେ ରହିଛି। ଯେହେତୁ ଗୋଟେ ଜାଗାରେ ଲୁକାୟିତ ଅବସ୍ଥାରେ ରହିଥିଲା, ପରବର୍ତ୍ତୀ ସମୟରେ କେହି ଜାଣିପାରିନଥିଲେ ଏବଂ ଏଭଳି ଅଭିଯୋଗ କରିଥିଲେ। ଅନ୍ୟପକ୍ଷରେ ଯୋଉ ସସ୍ପେନ୍ସ ଥିଲା ଯେ ଯୁବତୀ ଦି ଜଣ କିଏ, ସେ ଯୁବତୀ ଦି ଜଣଙ୍କ ସମ୍ପର୍କରେ ମଧ୍ୟ ପୋଲିସ ସୂଚନା ଦେଇଛି ଏବଂ କହିଛି ଯେ ନମ୍ବର ଆଧାରରେ ଯେତେବେଳେ ସେ ଯୁବତୀ କିଏ ପହଞ୍ଚିବାକୁ ଚେଷ୍ଟା କରିଥିଲା ପୋଲିସ, ସେତେବେଳେ ଜଣା ପଡିଥିଲା ଜଣେ ଯୁବତୀ ହେଉଛନ୍ତି ଯିଏ ସୁଇସାଇଡ କରିଛନ୍ତି ବା ଶୁଭମ ପଣ୍ଡାଙ୍କର ବାନ୍ଧବୀ ଏବଂ ଅନ୍ୟ ଜଣେ ଯୁବତୀ ହେଉଛନ୍ତି ଯେ ତାଙ୍କର ଯିଏ ବାନ୍ଧବୀ ରହିଛନ୍ତି ତାଙ୍କର ସାଙ୍ଗ।
ତ ଏଭଳି ଭାବରେ ସେମାନେ ଗୋଟିଏ ଖବର ପାଇଥିଲେ ଯେ ଶୁଭମ ପଣ୍ଡା ସୁଇସାଇଡ କରିବାକୁ ଯାଉଛନ୍ତି, ହୁଏତ ପ୍ରେମ ବ୍ୟାପାରକୁ କେନ୍ଦ୍ର କରି ସେ ସୁଇସାଇଡ କରୁଥିବା ସେ ଧମକ ଦେଇଥିଲେ। ଏବଂ ମୃତ୍ୟୁର କିଛି ସମୟ ପୂର୍ବରୁ ସେ ଦୁଇ ଜଣ ଯୁବତୀଙ୍କ ଭିତରୁ ଜଣେ, ଯିଏକି ତାଙ୍କର ବାନ୍ଧବୀ, ତାଙ୍କୁ ଭିଡିଓ କଲ୍ କରିଥିଲେ ଏବଂ ସେଭଳି ଗୋଟିଏ ଭିଡିଓ କଲ୍ ପାଇବା ପରେ ତୁରନ୍ତ ତରବରିଆ ଭାବରେ ଉକ୍ତ ଯୁବତୀ ଦ୍ୱୟ ସେ ଘଟଣାସ୍ଥଳକୁ ଯାଇଥିଲେ ଏବଂ ଘଟଣାସ୍ଥଳରେ ଯାଇକି ପହଞ୍ଚିବା ବେଳେ ସେ ଦେଖିଥିଲେ ଯେ ମାଙ୍କର ଲୁଗାରେ ରସି ଲଗେଇକି ସେ ଶୁଭମ ଏଭଳି ଭାବରେ ସୁଇସାଇଡ କରିଦେଇଛନ୍ତି। ତେଣୁ କ୍ରାଇମ ସ୍ପଟରେ ରହିବାଟା ହୁଏତ ତାଙ୍କ ପାଇଁ ବିପଦ ହୋଇପାରେ। କ୍ରାଇମ ସ୍ପଟରେ ରହିଲେ ହୁଏତ ତାଙ୍କୁ କିଏ ଆକ୍ୟୁଜ ଭାବିପାରେ। ଏଭଳି ସନ୍ଦେହ କରିବା ପରେ ଅତି ତରବରିଆ ଭାବରେ ଯୋଉ ସିସିଟିଭି ଆମେ ମଧ୍ୟ ଦେଖାଉଛେ ଯେ କିଭଳି ଭାବରେ ଗୋଟିଏ ନ୍ୟାରୋ ଷ୍ଟ୍ରିଟ୍ ଭିତରେ ତରବରିଆ ଭାବରେ ଆକ୍ଟିଭା ହୁଏତ ଧକ୍କା ହେଇଯିବା ଭଳି ଅବସ୍ଥା ଆସୁଛି। 3-4 ଜଣ ଲେଡି ଛିଡା ହେଇଛନ୍ତି, ତାଙ୍କୁ ଓଭରଟେକ୍ କରିକି ଏମାନେ ଚାଲି ଯାଉଛନ୍ତି। ଠିକ ଏତେ ତରବରିଆ ଭାବରେ ଯେତେବେଳେ ସିସିଟିଭିଟି ସାମ୍ନାକୁ ଆସିଥିଲା, ତାପରେ ସେମାନଙ୍କ ଉପରେ ସନ୍ଦେହ ପ୍ରକଟ ହେଇଥିଲା। ଅନ୍ୟପକ୍ଷରେ ଯିଏ ବରଗଡ଼ ଥାନାର ଆଇଆଇସି ଅଛନ୍ତି, ତାଙ୍କର କହିବାର କଥା ହଉଛି ଯେ ଯୁବତୀ ଦ୍ୱୟଙ୍କୁ ପଚରାଉଚରା କରାଯାଇଛି, ସେମାନଙ୍କୁ ଥାନାରେ ହାଜିର ପାଇଁ କୁହାଯାଇଛି। ସେମାନେ ମଧ୍ୟ ଥାନାରେ ହାଜିର ହେଇକି ନିଜର ପକ୍ଷ ରଖିବେ, କାରଣ ବର୍ତ୍ତମାନ ପର୍ଯ୍ୟନ୍ତ ସେମାନେ କୋଅପରେଟ କରୁଛନ୍ତି। ଏବଂ ପୋଲିସ ଯେତିକି ପ୍ରିଲିମିନାରୀ ଇନଭେଷ୍ଟିଗେସନରେ ସୂଚନା ପାଉଛି ଯେ ପ୍ରେମକୁ କେନ୍ଦ୍ର କରି ଯଦିଓ ଏ ଘଟଣା ହେଇଛି, ତେବେ ଏ ପୁରା ଘଟଣାକ୍ରମରେ ଯୁବତୀଙ୍କର କୌଣସି ସମ୍ପର୍କ ନାହିଁ। କାରଣ ହୁଏତ ଏକତରଫା ଭାବରେ ଭୟଭୀତ କରିବା ପାଇଁ ସେ ଭିଡିଓ କଲ୍ କରିଥିଲେ, ଯୋଉଥିରେ ଯୁବତୀ ଜଣକ ରାଜି ନହେବା ବା ତାଙ୍କର କୌଣସି କଥାରେ ରାଜି ନହେବା ପରେ ସେମାନେ ଏଭଳି ଭାବରେ ଉକ୍ତ ଯୁବକ ଜଣକ ଆଇନକୁ ହାତକୁ ନେଇଥିଲେ ଏବଂ ପରବର୍ତ୍ତୀ ସମୟରେ ଯଦି ଦେଖିବେ ଯେ ଗୋଟିଏ ଚରମ ନିଷ୍ପତ୍ତି ନେଇଥିଲେ, ନିଜ ବେକରେ ରସି ଲଗାଇକି ସେ ମୃତ୍ୟୁବରଣ କରିଥିଲେ। ଏବଂ ଗୋଟିଏ ଯଦିଓ ୟୁଡି କେସ୍ ଏହା ହେଇଛି, ତେବେ ଏଥିରେ ଯେହେତୁ ଦୁଇ ଜଣ ଯୁବତୀଙ୍କର ସମ୍ପୃକ୍ତି ସାମ୍ନାକୁ ଆସିଛି, ସେ ଯୁବତୀ କିଏ ତାକୁ ନେଇକି ଗତକାଲି ଯାଞ୍ଚ ଆରମ୍ଭ କରିଥିଲା ବଡ଼ଗଡ଼ ଥାନା ପୋଲିସ। ଏବଂ ଯେତେବେଳେ ସିସିଟିଭିରେ ଆକ୍ଟିଭାର ନମ୍ବର ପଳେଇ ଆସିଥିଲା ଏବଂ ଲାଷ୍ଟ କଲକୁ ଯାଞ୍ଚ କରାଯାଇଥିଲା, ଯେଉଁ ନମ୍ବରରେ ଭିଡିଓ କଲ୍ ହେଇଛି ସେ ନମ୍ବର ମଧ୍ୟ ପୋଲିସ ପାଖରେ ହସ୍ତଗତ ଥିଲା। ତେଣୁ ସବୁକୁ ଆଧାର କରି ପୋଲିସ ମଧ୍ୟ ଜାଣିବାକୁ ପାଇଥିଲା ଯେ ପ୍ରେମ ବ୍ୟାପାରକୁ କେନ୍ଦ୍ର କରି ଏଭଳି ଗୋଟିଏ ଘଟଣା ଘଟିଛି, ଯୋଉଥିରେ 19 ବର୍ଷୀୟ ଶୁଭମ ପଣ୍ଡାଙ୍କର ମୃତ୍ୟୁ ହେଇଛି। ଏବଂ ତାଙ୍କ ବାପା ମଧ୍ୟ ଏ ଘଟଣାରେ ଯୋଉ ଯୁବତୀଙ୍କର ସମ୍ପୃକ୍ତି ରହିଛି ତାକୁ ତୁରନ୍ତ ଗିରଫ କରିବା ପାଇଁ ଯଦିଓ ଦାବି କରିଥିଲେ, ତେବେ ପୋଲିସ ଆଇନ ଅନୁଯାୟୀ କଣ କରିହବ, ଯୁବତୀର ପ୍ରକୃତ ସମ୍ପୃକ୍ତି ଅଛି ନା ନାହିଁ, ଏକତରଫା ଭାବରେ ଯୁବକ ତାକୁ ପ୍ରେମ କରୁଥିଲେ କି, ଯଦି ତାଙ୍କୁ ବଞ୍ଚେଇବା ପାଇଁ ଯୁବତୀ ଯାଇଥିଲେ ତେବେ କଣ ପାଇଁ ତରବରିଆ ଭାବରେ ସେ ସୁଇସାଇଡ କଲେ, କୌଣସି ଟ୍ରାୟାଙ୍ଗୁଲାର ଲଭ ଷ୍ଟୋରି ଏ ଦି ଜଣଙ୍କ ଭିତରେ ବାଧକ ସୃଷ୍ଟି କରୁଥିଲା କି, ଏ ସବୁକୁ ନେଇକି ବର୍ତ୍ତମାନ ତଦନ୍ତ ଚାଲିଥିଲା ବେଳେ ଯାହା ସୂଚନା ରହୁଛି ଯେ ଅପରାହ୍ନ ସମୟରେ ଯୁବତୀ ଦ୍ୱୟ ଥାନାରେ ହାଜର ହେବେ, ନିଜର ପକ୍ଷ ରଖିବେ ଏବଂ ପୋଲିସ ଯଦି ଫିଲ୍ କରେ ଯେ ସେମାନଙ୍କର କୌଣସି ପ୍ରକାର ଦୋଷ ତ୍ରୁଟି ଅଛି ବା ଯୁବକଙ୍କ ମୃତ୍ୟୁ ପାଇଁ ସେମାନେ ଦାୟୀ, ତେବେ ତାଙ୍କ ବିରୋଧରେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନିଆଯିବ। ସୁବର୍ଣ୍ଣ,
ଧନ୍ୟବାଦ ମାନସ, ଆପଣଙ୍କ ଆଲୋଚନା ପାଇଁ ବହୁତ ବହୁତ ଧନ୍ୟବାଦ। ଯୁବତୀ ଦୁଇ ଜଣ ଆଜି ଅପରାହ୍ନରେ ପୋଲିସ ପାଖରେ ହାଜର ହେବେ ଏବଂ ପୋଲିସ ପଚରାଉଚରା କରିବ ଗତକାଲିର ଘଟଣାକୁ ନେଇ। ଯେଉଁ ଯୁବକଙ୍କର ମୃତ୍ୟୁ ଘଟିଛି, ଇଏ ଯୁବତୀଙ୍କର ସେମାନଙ୍କ ସହିତ କ'ଣ ସମ୍ପର୍କ ରହିଛି, କାଲି ସେମାନେ କାହିଁକି ଆସିଥିଲେ ଏବଂ କ'ଣ ପାଇଁ ଫେରି ଯାଉଥିଲେ, ଏସବୁ ପ୍ରସଙ୍ଗକୁ ନେଇ ହୁଏତ ପୋଲିସ କିଛି ପଚରାଉଚରା କରିପାରେ।